କେନ୍ଦ୍ରାପଡ଼ା ଜିଲ୍ଲା ପୂର୍ବତନ ସୈନିକ ସଂଘର 28ତମ ସ୍ଥାପନା ଦିବସ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲା ପୂର୍ବତନ ସୈନିକ ସଂଘର 28ତମ ସ୍ଥାପନା ଦିବସ ଉପଲକ୍ଷେ ସ୍ଥାନୀୟ ତିନିମୁହାଣି ସ୍ଥିତ ଅମର ଯବାନ ଶହୀଦ ସ୍ତମ୍ଭରେ କେନ୍ଦ୍ରାପଡ଼ା ପୌରାଧ୍ୟକ୍ଷା ସରିତା ସାହୁ ଓ ମିଳିତ ପୂର୍ବତନ ସେନା କର୍ମଚାରୀ ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ରାମମନ୍ଦିରଠାରେ 28ତମ ସ୍ଥାପନା ଦିବସରେ ଯୋଗ ଦେଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ପୂର୍ବତନ ସେନା କର୍ମଚାରୀ। ସଂଘର ସଭାପତି କ୍ୟାପ୍ଟେନ୍ ସୁରେନ୍ଦ୍ର କୁମାର ସାହୁ ଅଧ୍ୟକ୍ଷତାରେ ଆୟୋଜିତ ଏହି ଆଲୋଚନାଚକ୍ରରେ ସେନାର କାମ କରି ଅବସର ନେଲାପରେ ସେମାନଙ୍କର ହେଉଥିବା ଅସୁବିଧାଗୁଡ଼ିକୁ ଆଲୋଚନା କରିଥିଲେ। ସହିଦଙ୍କ ପରିବାର ଓ ପତ୍ନୀ ଆବଶ୍ୟକ ଜିନିଷ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ କୌଣସି ଆର୍ମି କ୍ୟାଣ୍ଟିନ୍ ନାହିଁ। ଏହା ସହିତ OROP ବିଷୟରେ ମଧ୍ୟ ଆଲୋଚନା କରି ଗଣମାଧ୍ୟମ ଜରିଆରେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ସହିଦଙ୍କ ପରିବାର କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ସ୍ୱତନ୍ତ୍ର ଭାବେ କ୍ୟାଣ୍ଟିନ୍ ଖୋଲିବା ପାଇଁ। 28 ବର୍ଷ ଧରି ସଂଘ ମାଧ୍ୟମରେ ପୂର୍ବତନ ସେନା କର୍ମଚାରୀମାନଙ୍କୁ ସଂଘ ସହଯୋଗ କରୁଛି। ଏଥିସହିତ ଦିଲ୍ଲୀରେ ଆର୍ମିମାନଙ୍କ ଚାଲିଥିବା ଧାରଣାକୁ ସପୋର୍ଟ କରି ବିସ୍ତୃତ ଆଲୋଚନା କରିଥିଲେ। ଅମର ଯବାନଙ୍କ ସ୍ମୃତି ଗାନରେ ପୌରାଧ୍ୟକ୍ଷା ସରିତା ସାହୁ ସାମିଲ ହୋଇଥିବାରୁ ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ପୂର୍ବତନ ସେନା କର୍ମଚାରୀମାନେ ଉକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର।
ମୁଁ କ୍ୟାପ୍ଟେନ୍ ସୁରେନ୍ଦ୍ର କୁମାର ସାହୁ, ପୂର୍ବତନ କେନ୍ଦ୍ରାପଡ଼ା ପୂର୍ବତନ ସୈନିକ ସଂଘର ସଭାପତି। ଆଜି ଆମର 28ତମ ସ୍ଥାପନା ଦିବସରେ ପ୍ରଥମେ ତିନିମୁହାଣି ସ୍ଥିତ ଅମର ଯବାନଠାରେ ମ୍ୟୁନିସିପାଲିଟିର ଚେୟାରମ୍ୟାନଙ୍କ ସରିତା ସାହୁଙ୍କ ଦ୍ୱାରା ଶହୀଦମାନଙ୍କୁ ପୁଷ୍ପାର୍ଘ୍ୟ ଅର୍ପଣ କରାଗଲା, ତ ପ୍ରଦୀପ ପ୍ରଜ୍ୱଳନ କରାଗଲା। ସେଠାରେ ସମସ୍ତେ ସୈନିକମାନେ ଏକାଠି ହୋଇ ଭାରତ ମାତାର ଗାନ କଲେ। ତାପରେ ସେଠାରୁ ଆମେ ଆସିକି ରାମ ମନ୍ଦିରରେ ଆମର ମିଟିଂ ସଭାରେ ଯୋଗଦେଲୁ। ପ୍ରଥମ ଆଭିମୁଖ୍ୟ ରହିଲା, ଆମ ସଂଘ 28 ବର୍ଷ ତଳେ କିପରି ଥିଲା, ବର୍ତ୍ତମାନ କିପରି ଅଛି, ତାହାର ଆମେ ବ୍ୟାଖ୍ୟା କଲୁ। ସଂଘର ଆଭିମୁଖ୍ୟ କ'ଣ, ସଂଘ ଆଗକୁ କେମିତି ଚାଲିବ, ସଂଘ କ'ଣ କରିଛି, ଆମର 28 ବର୍ଷ ଭିତରେ ସଂଘ କ'ଣ କରିଛି, ସେ ବିଷୟରେ ବି ଆମେ ଆଲୋଚନା ହେଲା। ତାପରେ OROP ବିଷୟରେ ବି ଆଲୋଚନା ହେଲା। ଆମ ସମ୍ପାଦକଙ୍କୁ କହିବି, ସେ ତା ବିଷୟରେ ସେ ବ୍ୟାଖ୍ୟା କରିବେ।
ବୀରବର ପାତ୍ର, କେନ୍ଦ୍ରାପଡ଼ା। ଆଜିର ମୁଖ୍ୟ ସଂଘର କାର୍ଯ୍ୟକ୍ରମ ଥିଲା 28ତମ ସ୍ଥାପନା ଦିବସ ପାଳନ କରାଗଲା ଅମର ଜ୍ୟୋତି ଅମର ଯବାନ ପରିସରରେ। ତାପରେ ଆମର ଗୋଟେ OROP meeting ପାଇଁ ଏଠାରେ ଡକାଯାଇଛି। ପୁରା କେନ୍ଦ୍ରାପଡ଼ା ପଡ଼ାର 9ଟା ବ୍ଲକର ସମସ୍ତ ଲୋକ ଆସିଛନ୍ତି। ଆମ ଯେଉଁ ଫୌଜି ଭାଇ, ଏୟାରଫୋର୍ସ, ନାଭି, ଆର୍ମି ସମସ୍ତେ ଆସିକି ଏଠି ଯୋଗ ଦେଇଛନ୍ତି। ଆଉ ସେଇ ବିଷୟରେ ଆମେ ତାଙ୍କ ଠାରୁ ଆମେ କିଛି ତାଙ୍କୁ ଜଣେଇବୁ, OROP ବିଷୟରେ କ'ଣ ସବୁ ବିସଙ୍ଗତିଆ ଅଛି, ଆଉ ସେମାନେ ବି ଆମକୁ କିଛି ଜଣେଇବେ, ଯାହାଦ୍ୱାରା କି ଆମେ ୱାପସରେ ଆମର ଆଗକୁ କ'ଣ ଆଭିମୁଖ୍ୟ ରହିବ ସେ ବିଷୟରେ ଆଲୋଚନା ହେବ। ଆମେ ଯେଉଁ ଆମର ଧାରଣା ଚାଲିଛି ଦିଲ୍ଲୀରେ, ଫେଡେରେସନ୍ ଆସୋସିଏସନ୍ ଅଫ୍ ଦିଲ୍ଲୀରେ ଯେଉଁ ଅଛନ୍ତି ଆମର ପ୍ରେସିଡେଣ୍ଟ ଅର୍ଜୁନ ସିଂ ରାଠୋଡ଼, ସମ୍ପାଦକ ନଳିନ ତଲୱାର, ଆମେ ତାଙ୍କୁ ପୁରା ଫୁଲ୍ ସପୋର୍ଟ ଦେବା ପାଇଁ ଆମ ସଂଘର ମୁଖ୍ୟ ଉଦ୍ଦେଶ୍ୟ ରହିବ। ଆଲୋଚନା ପରେ ସବୁ ଆଗକୁ ଯାହା ଆଗକୁ ଆମର କ'ଣ।